ପ୍ରଶ୍ନକାଳରେ ଲୋକସଭାରେ ଆଲୋଚନା ପରେ ସାଂସଦ ନଗେନ୍ଦ୍ର ପ୍ରଧାନ କହିଛନ୍ତି, ଗୃହରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଟ୍ରିବ୍ୟୁନାଲ ଗଠନ ନେଇ କୌଣସି ତଥ୍ୟ ରଖିଲେନି। ସରକାରଙ୍କ ଦେଖାଇବା ଦାନ୍ତ ଓ ଖାଇବା ଦାନ୍ତ ଅଲଗା। ସେହିପରି ସାଂସଦ ପ୍ରଭାତ ସିଂ କହିଛନ୍ତି, ଗୃହରେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର କାହିଁକି ମଧ୍ୟସ୍ଥି ଭୂମିକା ନିଭାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ହକ୍ ମନସୁନ, ନନ୍ ମନସୁନ ପିରିୟଡ଼ ବିଶେଷ କରି ଯଦି ପାଣି ଆସିବ ତାକୁ ନିଆଯାଉ ଓ ସୋସିଓ ଇକୋନୋମିକ୍ ଷ୍ଟଡି କରାଯାଉ। ଯେଉଁ ଜୀବିକା ଧନ ଜୀବନ ଉପରେ ପ୍ରଭାବ ପଡ଼ିବ, ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପଡ଼ିବ, ଜଳବାୟୁ ପ୍ରଭାବ ପଡ଼ିବ, ତାକୁ ମଧ୍ୟ ବିଚାରକୁ ନିଆଯାଉ। ଏସବୁକୁ ଦୃଷ୍ଟି ରଖି ଆମେ ଚାହୁଁଛୁ ଶୀଘ୍ର ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଉ ଏବଂ ଏଇ କଥାଟା ଶୀଘ୍ର ସମାଧାନ ହେଉ। ତାକୁ ନ କରିକିରି ସେମାନେ ବିଭ୍ରାନ୍ତିକ ତଥ୍ୟ ଆଜି ଦୁର୍ଭାଗ୍ୟଜନକ। ମାନ୍ୟବର ମନ୍ତ୍ରୀଙ୍କ ଯେଉଁ ଥିଲା ରିପ୍ଲାଏ ପୁରା ଦୁର୍ଭାଗ୍ୟଜନକ ଏବଂ ଆମେ ତାକୁ ନିନ୍ଦା କରୁଛୁ।
ଯେ ଖରାଦିନେ ପେରେନିଆଲ ସୋର୍ସ ଯେଉଁ ଯେତିକି ପାଣି ଦେବା କଥା, ଯୋଉଟା ହୀରାକୁଦ ବନ୍ଧରୁ ଶେଷ ପର୍ଯ୍ୟନ୍ତ ଲୋକ ପାଣି ପାଇବା କଥା, ସେ ପାଇପାରୁନାହାନ୍ତି, କାରଣ ସେ ଠିକ ଭାବରେ ପାଣି ଛାଡ଼ୁନାହାନ୍ତି। ତେଣୁ ସେ ବିଷୟରେ ନିର୍ଦ୍ଦିଷ୍ଟ ସେ ଉତ୍ତର ରଖିଲେ ନାହିଁ। ଟ୍ରିବ୍ୟୁନାଲ ବିଷୟରେ ଯେଉଁ ମୁଁ ଦାବି କରିଥିଲି, ସେ କହିଲେ ଟ୍ରିବ୍ୟୁନାଲ ସମାଧାନ ହେବନି। ମୁଁ ତାଙ୍କୁ ପ୍ରଶ୍ନରେ କହିଥିଲି ଯେ ଏଇଟା ହେଉଛି constitutional obligatory, you have to do this, କରିବାକୁ ଆପଣ ବାଧ୍ୟ।